ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ବୋଉ ଫୋନ୍ କରିଥିଲା, କହିଲା ଡବୁଲୁ ନଡ଼ିଆ ନେଇକି ଆସିବ, ମୋ ପାଇଁ ଟିକେ ସଜନା ଶାଗ ରଖିଥିବୁ ତୋଳିକି। ମୁଁ ଯାଉଛି ଏବେ ସଜନା ଶାଗ ତୋଳିବାକୁ, ବାଡ଼ି ପଟେ ହେଇଛି, ଯାଉଛି ଆଣିବି। ଚାଲ ଆମେ ଯିବା ଏବେ ରୋଷେଇ ଘରକୁ। କ'ଣ କରିବା ଆଜି ତ ସଣ୍ଡେ ସ୍ପେଶାଲ୍, କ'ଣ ଗୋଟେ ସ୍ପେଶାଲ୍ ତିଆରି କରିବା ଚାଲ ଖାଇବାକୁ ଟିଫିନରେ। ବାଲି ତୃତୀୟା ଆମର ଉପାସ, କାହା ଆଡ଼େ କେତେ ଆଡ଼େ ନାହିଁ, ଆମର କିନ୍ତୁ ଆମ ବ୍ରାହ୍ମଣ କାଷ୍ଟରେ ଅଛି ବାଲି ତୃତୀୟା। ଆଜି ହେଲା ଏକବାର, ଏକବାର ମାନେ 21 ଥର ଖାଇବ ଟିକେ ଟିକେ କରି, ପୁରା ପେଟ ଭରିକି ଯାଇ ଖାଇବ। କାଲି ପୁରା କାଷ୍ଟା, ପାଣି ବି ପିଇବନି। ମୋର ଦେହ ଖରାପ ଯେହେତୁ ଅଛି, ମୁଁ ଯାହାହେଲେ ପଣା ପାଣି ଟିକେ କି କ'ଣ ଖାଇବି। ଆଉ କ'ଣ କରିବି, ରହିପାରିବିନି, ମୋ ଦେହ ମୁଣ୍ଡ କ'ଣ ହେଇଯିବ। ଏତେ ଆଡ଼ୁ ରୋଗ ହେଲା ବେଳକୁ ଆମର କ'ଣ ସବୁ କାଲି କ'ଣ ଗଣେଶ ପୂଜା ଚାଲିଛି, ଘର ସଫାସଫି ଚାଲିଛି, ଘର ପୁରା ପରିଷ୍କାର ହେଇଗଲା। ଆର ବର୍ଷ ଯାଇ ମୁଁ ଧୋଇଥିଲି, ଏ ବର୍ଷ ପୁଣି ଆସି ଧୁଆ ହେଲା। ଆଉ ଯାହା ପୋଛା ହୁଏ। ଆଉ ଆରେ ବସିକି ଧୀରେ କର। ଦେଖ ଦେଖ ଦେଖ, ଲକିର ସାର୍ଟରେ କି ଏମିତି ଫୋପାଡ଼ିଛି। ଭଡ଼ା ଘରେ ରହିକି ପାଣି ୟୁଜ୍ କରିବା ଅଭ୍ୟାସ ହେଇଯାଇଛି, କେମିତି ହବ କହୁଛି।
ଭଲ ସାର୍ଟ ତାରରୁ ଖସିକି ପୋଛା କନା ହେଇଗଲା।
ଏ କ'ଣ ତୁ ମଣିଷ ଯେମିତି ଦରକାର ସରିଲା ଫୋପାଡ଼ି ଦେଲୁ ନା ରେ?
ସେଟା ସେପଟେ ରଖିକି ଧୁଆ ହବ।
କିଛି ସେପଟେ ଧୁଆ ହବନି।
ଏକାଥରେ ଦିୱାଲି ପାଇଁ ବି ସଫା ହେଇଗଲା।
ଇଏ ତ ଗୋଟେ କରିଛି ଯେ ଏପଟୁ ପାଣି ଯାଇକି ଏପଟେ ପଶିବ।
ଏ ଘର ଭିତରୁ କଣଟା ପାଣି ଆସୁଛି?
ଦେଖୁନ
ଆମର ଲେବଲିଂଟା ଭଲସେ କରିବ ଟିକେ। ଆମ ଘରଟା ଉଚ୍ଚା,
ଲିପି ନେଇଆ,
ଆମ ଘରଟା ଏମିତି ଉଚ୍ଚା ନିଚା କରିବ ଯେମିତି ଯିବ ପାଣିଟା, ନହେଲେ ହବନି।
ପାଣି ଏପଟକୁ ଯାଉଛି, ଦାଣ୍ଡ ଦୁଆର ଗୋଟେ ଏପଟେ।
ହଁ।
ଆଉ ଚାଲିଛି ସମସ୍ତଙ୍କର ପୁରୀ ତରକାରୀ ଖିଆ। ମୋର କିନ୍ତୁ ପୂର୍ବ ପାଠର ଆଲୋଚନା, ରୁଟି କି ଡାଲମା। ମୁଁ ଅଜବ ଦୁନିଆର ମଣିଷ। ପୁରୀ ତରକାରୀ ଖାଅ। କୁକୁର
ଆରେ ତାକୁ ଛୁରୀ ଲଗେଇ ଦଉନୁ, ଛୁରୀ ଲଗେଇଦେ, ଛୁରୀ ଲଗେଇଦେ, ଛୁରୀରେ ଟିକେ ଛୁରୀରେ ସେ ଦାଡୁଆ କରତ ଛୁରୀରେ
ଗୋଟେ ଟ୍ୟାବଲେଟ କୁ କିଏ ଭାଙ୍ଗି ପାରୁନାହାନ୍ତି।
ଦିଅ ଦିଅ ଦିଅ।
ଟିକେ ମାରିଦେଲେ ଫଟାକ କିନି ଛାଡ଼ିଯିବ।
ଏ ସେ ହବନି, ଦେ ସେ ଏଇଠୁ ହବନି, ଦିଅ।
କରତ ଛୁରୀ ମାରିଦେ, କାମ ସାରି। ଏଇ କାନେକା ଆଜି ହେଇଥିବ, କାନେକା ସାଧା ଭାତ, ଗୋଟେ ଡାଲି ଫ୍ରାଏ ହେଇଥିବ, ପୋଟଳ ତରକାରୀ ହେଇଥିବ, ଆଳୁ ପୋଟଳ, ପନିର ହେଇଥିବ।
ପନିଅର, ପନିର କଣ?
ପନିର।
ପନିଅର, ପନିଅର ହେଇଥିବ।
ଫ୍ରାଇର ପନିର।
ବୋଟ ସିଝା।
ବୋଟ ଭଜା ହେଇଥିବ, ବୋଟ।
ବୋଟ, ପନିଅର।
ପନିର।
ତାପରେ ଆଉ କଣ? ଅଣ ମାଛ ତିଅଣ, ତିଅଣଟେ ହେଇଥିବ, ମାଛ ତିଅଣ।
ଠାକୁରାଣୀକୁ ମୋତେ ଫୋନ୍ କରିଦେବ, ଉତ୍ତର ଛକ ହେଲେ ମୋତେ ଫୋନ୍ କରିଦେବ। ସେ ଚାହିଁଛି, ଫୋନ୍ କରିଦେଲେ ଆମେ ଆସିବେ। ଆସିବେ, ସେ ଆସିବେ, ମୁଁ ଅଛି ଘରେ, ବ୍ୟସ୍ତ ନାହିଁ। ସଜନା ଶାଗ ଯାଉଛି ମାଆକୁ, ମା ସଜନା ଶାଗ ପାଇଁ ତରତରରେ ପଠେଇଥିଲା। ସେ ମସଲାଟା ବାଜିବନି ତ? ହଁ, ରହିତା ରହିତା, ଟିକେ ଗେଟ୍ଟା ଦେଇଦେ, ଗୋଟେ ଗେଟ୍ଟା ଦେଇଦେ।
ନାଇଁ ନାଇଁ, ଗୁଡୁଲକୁ ଦେ ନା, ସେ ବଜେଇ ପାରିବନି। ଏଇ ଯେ ଗୁଗୁଲିକି ଦେ, ନାନୀକି ଦେ, ସେ ବଜେଇବ। ଗେଟ୍ ଦେଇଦିଅ, ଗେଟ୍।
ଗୋଟେ ଆମେ ତଳେ ବସିକି ଆସିଲୁ।
ବାସ୍ ହେଲା ରେ।
ବି ଅଛି, ତିନିଟା ଅଛି, ମୂଷା ଅଛି।
ଗଣପତି ବାପ୍ପା। ବା କାହିଁ ଅଛି ବେ? କହୁନ ବେ, କେହି ଗୋଟେ କିଛି କହୁନାହାନ୍ତି। ମୋରିଆ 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 ମୋରିଆ।
ଧୀରେ ଧୀରେ ଓଲଟା କରୁଥିଲୁ।
ରଖି, ଆଗ ରଖିଦେ, ତାପରେ ସିଧା କରିବୁ। ଏ ମୁଣ୍ଡିଆ ମାରୁଛି।
ହାତ ପକେଇବ
ଦେ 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 ଦେ, ତୋର ବି ଚାଲିଛି ଲାଇଭ୍।
ଆଉ ଟିକେ ପଛୁଆ।
ଯା। ଆରେ ଜଗକୁ ସେ ଯୋଉ
ବନ୍ଦ କରିଦିଅ। ଏ ଦି ଜଣ ରହିଲେ ଖାଇବା।
ଡେକୋରେସନ କରିବା, ଖାଇଦିଅ।
କଣ ଡେକୋରେସନ?
ହେଲା।
ଗଣେଶ ପୂଜା ଡେକୋରେସନ ହବନି?
ଭାତ, ଡାଲମା, ଶାଗ, ମୁଗ, ପାମ୍ପଡ଼।
ଇଏ ଏଇଟା ର ଅଛି ତ।
ସନ୍ଧ୍ୟା ବେଳକୁ।
ଡେକୋରେସନ ସରିଗଲା। ଏ ପିଲାଟା ଶୋଇ ଶୋଇକା ଏତେବେଳକୁ ଉଠୁଛି।
ଦେଖେ।
ଚାଲ ଦେଖିବ ଡେକୋରେସନ କେମିତି ହେଇଛି।
ଏ ଆଗ ଦେଖା ନା ତୋ ବ୍ଲଗରେ।
ଡେକୋରେସନ ଏବେ କମ୍ପ୍ଲିଟ୍ ହେଇଗଲା ସବୁ।
ଆଉ ପଛପଟେ ଦେଖୁନା।
ଆଜି ଦିନ ସାରା ଲାଗିକି ଚାଲିଛି ଏଇ ମାନେ ଇଏ ସବୁ ଲାଗିଯାଇଛି। ଏଠି ଲାଇଟ୍ ଲାଗିଯାଇଛି, ସବୁ ଝାଲରି ଲାଗିଯାଇଛି।
ଏଠି ବି ପୁଣି ଦେଖ, ଏଇଠି ଲାଇଟ୍ ଏଠି ସବୁ ଭଲ ଭଲ ଜିନିଷ ପୁଣି ଲାଗିଛି। ଆମେ କଲରିଂ ବି କରୁଛୁ ଏଠି।
ଠାକୁର ଏଠି ଥୁଆ ହେଇଛନ୍ତି। ଛୁଆଙ୍କ ପାଇଁ ତିଆରି ହେଇଯାଉଛି ମ୍ୟାଗି ନୂଆ ଷ୍ଟାଇଲର। ତା ଦେହରେ ସବୁ ପଡ଼ିଦେଇଛି, କର୍ନ, ଗ୍ରୀନ୍ ମଟର, ଗାଜର। ଆରେ ରାଗ ଲାଗିବନି ରେ?
ନା, ନେଇଗଲା ଦିଅ।
ସେ ହଉନି ସହଜେ ଛାଡ଼େ।
ସେ ଅଣେଇ ଦଉନ, ଅଣେଇ ଦିଅ।
ସେତିକି ପଡ଼ିଆ ରାଗ ହେଇଯିବ ଯଦି ଗରମକୁ, ପୁରା ଝାଳ ବାହାର କରିଦେବ। ସମସ୍ତଙ୍କଠୁ ସାନ ସେ ଆଉ।
ଆବେ ପାଣି ପକେଇ ଦେଇଥିଲା ମୋ ଉପରେ ସତ ସତିକା ମୁଁ।
ଚଲେଇଛନ୍ତି ଗୋଟେ ବୋଉଲୋ, କଣ ସେ ହଉଛନ୍ତି ଲୋ ମା।
ଇଏ ଗଲା
ମୋ ଉପରେ ଲାଷ୍ଟକୁ ମୋ ଉପରେ ପଡ଼ିଯିବ ନହେଲେ।
ଗଲା ଇଏ ପଡିଲା ସେଥିରେ।
ଜାକି ଆସିଗଲା, ଜାକି ଆସିଗଲା।
हो गया भाई।
ଡ୍ରେସଟେ।
ଡ୍ରେସ୍ ପଇସା
ମୁଁ ସତରେ ଭିଡ଼ିଓ କରୁଛି।
ଡ୍ରେସ୍ ଆସିଗଲା।
ଓହୋ, ଏଇଗୁଟାକୁ ମୁଁ ମେସୋରେ ବି ଦେଖିଥିଲି। ଏଇଟା ଆମାଜନରେ ଆଣିଦେଇଛି। ଆମାଜନରେ ଟିକେ ଅଧିକ ପଇସା, ଭଲ ହେଇଥିବ ଆଉ କପଡ଼ାଟା। ଆଉ
ମୋର ରେଡ୍ ଆଉ ଜମା ନଥିଲା।
ଘରେ
ଥଣ୍ଡା
ଇଏ ବସି ଧୋଇ ପକଉଛି କ'ଣ। ତା ବାବା ଆସିଥିଲା ଯେ ଗୋଟେ ପିଲା ଗଲାନି।
ଥଣ୍ଡା ପାଣିରେ, ଥଣ୍ଡା ପାଣିରେ।
ବେଟା କପୋର।
ଏ ଶୁଣ, ଥଣ୍ଡା ପାଣି କହିକି ରହିଯାଉଛି।
ମତେ ଥଣ୍ଡା ଘୋଟିଥିଲା ଯେ ଏଠିକି ଆସିକି ଗରମ ହବାରୁ ଛାଡିଗଲା ମୋର କୁଆଡେ।
କେତେ ପ୍ରକାର ସେ ଖାଇବ ବୋଲି ସମସ୍ତେ ହେଉଛନ୍ତି।
ତୁ ନାଲି କରିଦେବୁ ବାଡ଼ି ବାଡ଼ି।
ଧର ଧର, ଗଲା ଗଲା, ଆସିଲା ଆସିଲା।
ଏ ଥାଉ ଭାଇ, ଇଏ ସବୁ
ଇଏ ସବୁ ବାଡଉଛି।
ଜାନିଙ୍କ ହାତରେ ଦେଖନ୍ତୁ ମେହେନ୍ଦି ଆମେ ପକେଇ ଦେଇଛୁ ପଛଟା ପଛ ଯାହା ପାରି ପକେଇଦେଲୁ ଆଉ ବାଲି ତୃତୀୟା ପାଇଁକି। ଆଉ ବାଲି ତୃତୀୟାରେ କାମ ଦେବ, ଗଣେଶ ପୂଜାରେ ବି କାମ ଦେବ। ଆଉ ଆପଣମାନେ କମେଣ୍ଟ କରି କହିବେ ଆଉ କେମିତି ହେଇଛି।
ଗୁଡୁଲୁର ଆଉ ଗୁଗୁଲି ଅଛନ୍ତି, ଯାଇନାହାନ୍ତି। କୁନା ଆସିଥିଲା ପୋଡ଼ ହେରିକା ନେଇକି ବାଲି ତୃତୀୟା ସକାଶେ ପାହାନ୍ତିଆ ଖିଆ। ଆମର ବାଲି ତୃତୀୟାରେ ପାହାନ୍ତିଆ ଖିଆ ମାନେ 2ଟା 3ଟା ରାତିରେ ଉଠିକି ଯାହା କିଛି ଚଣାଚଣି କି ପୋଡ଼ କି ଯାହା ରଖିଥିବ, ଯାହା ଭଲ ଜିନିଷ ଟିକେ ଖାଇବ, କାରଣ କାଲି ବାଲି ତୃତୀୟା ହେଇଯାଏ। ସେ ପାହାନ୍ତିଆ ଖିଆ ଗୋଟେ ଥାଏ ତା'ର ନିୟମ, ସେଇଥିପାଇଁ ଖିଆଯାଏ। କୁନା ପୋଡ଼ ନେଇକି ଆସିଥିଲା ଆଉ ଗୁଡୁଲୁକୁ କହିଲା ଯେ ସିଏ ଆଉ ଗଲାନି। ମୁଁ କହିଲି ଥାଉ, ନହେଲେ ସକାଳକୁ ଯିବ କି। କୁନା କହିଲା ନଗଲେ ନଯାଉ, ମୁଁ କ'ଣ ହେଇଯାଉଛି, ଲିପି ତ ଆସିଛି। ଆଉ ଏ ଛୁଆ କ'ଣ କରୁଛନ୍ତି? ମୋର ଦୁଇ ହାତରେ ଏଇଠି ମେହେନ୍ଦି ଲଗେଇଛନ୍ତି। ମୁଁ ମାନେ ଶୋଇଥିଲି, ମେହେନ୍ଦି ଲଗେଇ ଦେଇଛନ୍ତି ଏଇଠି ଦୁଇ ହାତରେ ଏମିତି ଲଗେଇ ଦେଇଛନ୍ତି। ଆକୁ ଛଡ଼େଇ ଦେଇଛି। ଆଉ ମୋତେ ମେହେନ୍ଦି ଲଗେଇକି ମାନେ ରଖିବାଟା ଭାରି କଷ୍ଟ, ମୁଁ ଜମା ବହୁତ ସମୟ ରଖିପାରିବିନି। ସେମାନେ ସବୁ କ'ଣ ମୁଭି ଦେଖୁଛନ୍ତି, ସେ ଗୁଗୁଲି, ଲିପି ଆଉ ଗୁଡୁଲୁ। ମୁଁ ଏ ମେହେନ୍ଦି ଛଡ଼େଇବାକୁ ଆସିଥିଲି। ଆଉ ସମସ୍ତେ ହବି ହେରିକା ସବୁ ଶୋଇଲେଣି। ଆଉ ଆପଣମାନେ ଦେଖିଥିବେ, ଆଉ ଗଣେଶଙ୍କୁ ତ ପ୍ରସେସନ୍ କରିକି ଆଣିଲେ ଛୁଆ କାରରେ। କାଲି ଯାଇଥିଲେ ଯେ ଆଣିବାକୁ, ବର୍ଷା ହେଲା, ଆଉ ଆଣିପାରିଲେନି। ଠାକୁରଙ୍କର ଯୋଗ ଅଛି କାରରେ ଆସିବାକୁ। କାରରେ ଠାକୁର ପ୍ରସେସନ୍ ହେଇକି ଆସିଲେ। ଛୁଆ ସବୁ ଶଙ୍ଖ ଫଙ୍ଖ ଫୁଙ୍କିକି ଦୀପ ହେରିକା ଦେଖେଇକି ତାଙ୍କୁ ମାନେ ତାଙ୍କୁ ପାଛୋଟିକି ଆଣିଲୁ, ଆଣିକି ରଖିଛୁ। ସାଜସଜା ସବୁ କରିଛନ୍ତି। ପରଦିନ ତ ଗଣେଶ ପୂଜା, ଆଉ ଡେକୋରେସନ୍ ହେଇଯାଇଛି। ଆଉ ଏମିତି ସବୁ ଏଥରକ ତ ସବୁ ସମୟ ହେଇଗଲାଣି। ଏଇ ଭିଡ଼ିଓଟିକି ଏଇଠି ଏଣ୍ଡ କରିଦେବା। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।